Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଇମ୍ପୋର୍ଟାଣ୍ଟ ଜିକେକୁ ରିଭିଜନ୍ କରିବା RI, ARI, Amin, SFS and ICDS ସୁପରଭାଇଜରର main exam ପାଇଁ। ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ୱାର୍ସ ଇନ୍ ହିଷ୍ଟ୍ରି, ଇତିହାସର କିଛି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ। 1191ରେ ଫାଷ୍ଟ ବ୍ୟାଟେଲ ଅଫ୍ ତରାଇନ ହୋଇଥିଲା। ଏଥିରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। 1192ରେ ସେକେଣ୍ଡ ବ୍ୟାଟେଲ ଅଫ୍ ତରାଇନ, ଏଥିରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। ଫାଷ୍ଟ ବ୍ୟାଟେଲ ଅଫ୍ ପାନିପଥ ହୋଇଥିଲା 1526ରେ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ଏଥିରେ ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେକେଣ୍ଡ ବ୍ୟାଟେଲ ଅଫ୍ ପାନିପଥ ହୋଇଥିଲା 1556ରେ ଆକବର ଆଣ୍ଡ ହେମୟୁଙ୍କ ମଧ୍ୟରେ ଏବଂ ଏଥିରେ ଆକବର ରିଇଷ୍ଟାବ୍ଲିଶମେଣ୍ଟ କରିଥିଲେ ମୋଗଲ ଶାସନକୁ। ଦେନ୍ ଏହାପରେ ଥାର୍ଡ ବ୍ୟାଟେଲ ଅଫ୍ ପାନିପଥ ହୋଇଥିଲା 1761ରେ ମରାଠା ଏବଂ ଅହମ୍ମଦ ଶାହା ଅବଦଲିଙ୍କ ମଧ୍ୟରେ। ଏଥିରେ ଅହମ୍ମଦ ଶାହା ଅବଦଲି ମରାଠାମାନଙ୍କୁ ପରାସ୍ତ କରିଥିଲେ। ଦେନ୍ ଆସିଲା ଆପଣଙ୍କର ବ୍ୟାଟେଲ ଅଫ୍ ପ୍ଲାସି ହୋଇଥିଲା 1757ରେ। ବ୍ରିଟିଶ ଲିଡ୍ କରୁଥିଲେ ରବର୍ଟ କ୍ଲାଇଭ ଭର୍ସେସ୍ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ଦେନ୍ ଏହାପରେ ବ୍ୟାଟେଲ ଅଫ୍ ବକ୍ସାର ହୋଇଥିଲା 1764 ମସିହାରେ, ବ୍ରିଟିଶ ଭର୍ସେସ୍ ମୀର କ୍ୱାସିମ। ଓକେ, ଦେନ୍ ଆପଣଙ୍କର ଶାହାଜୁଦ୍ଦୌଲା ଆଣ୍ଡ ଶାହା ଆଲମ ଟୁଙ୍କ ମଧ୍ୟରେ ହୋଇଥିଲା। ଦେନ୍ ଆପଣଙ୍କର ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ 1857କୁ ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ ନାମରେ ଜଣାଯାଏ, ଯାହାକୁ ସିପାହୀ ବିଦ୍ରୋହ କୁହାଯାଏ। ଦେନ୍ ଆସିଲା ଆପଣଙ୍କର ବିଶ୍ୱଯୁଦ୍ଧ, ୱାର୍ଲଡ ୱାର ୱାନ୍ 1914ଠୁ 1918 ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ଏଲାଇଡ୍ ପାୱାର ଆଣ୍ଡ ସେଣ୍ଟ୍ରାଲ ପାୱାରଙ୍କ ମଧ୍ୟରେ ହୋଇଥିଲା। ଠିକ ଅଛି, ବ୍ରିଟେନ ରହିଲା, ଜର୍ମାନୀ ରହିଲା ଗୋଟିଏ ପଟେ। ଦେନ୍ ଆପଣଙ୍କର ୱାର୍ଲଡ ୱାର ଟୁ 1939 ଠାରୁ 1945 ପର୍ଯ୍ୟନ୍ତ ଏଲାଇଡ୍ ପାୱାର ଆଣ୍ଡ ଏକ୍ସିସ୍ ପାୱାରଙ୍କ ମଧ୍ୟରେ ହୋଇଥିଲା। ଠିକ ଅଛି, ଦେନ୍ ଏହାପରେ କୋଲ୍ଡ ୱାର ଚାଲିଥିଲା, ଶୀତଳ ଯୁଦ୍ଧ, ୟୁଏସଏ ଆଣ୍ଡ ୟୁଏସଏସଆର ମଧ୍ୟରେ 1945 ଟୁ 1991 ପର୍ଯ୍ୟନ୍ତ। ଦେନ୍ ଇଣ୍ଡିଆ ଚାଇନା ୱାର ହେଇଥିଲା 1962ରେ ଏବଂ ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା 1965ରେ, that is cease fire declare କରାଯାଇଥିଲା ୟୁଏନ୍ ଦ୍ୱାରା କାଶ୍ମୀରକୁ ନେଇକି। ଦେନ୍ ଏହାପରେ ଇଣ୍ଡିଆ ପାକିସ୍ତାନ ୱାର 1971ରେ ବାଂଲାଦେଶକୁ ଫର୍ମେସନ କରାଯାଇଥିଲା। ଦେନ୍ ଆପଣଙ୍କର କାର୍ଗିଲ ଯୁଦ୍ଧ ହୋଇଥିଲା 1999ରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ, ଯାହାକୁ ଅପରେସନ ବିଜୟ ନାମରେ ଜଣାଯାଏ। କାର୍ଗିଲ ଯୁଦ୍ଧ ମନେ ରଖନ୍ତୁ। ନେକ୍ସଟ ଆମେ ଡିସ୍କସନ କରିବା, ରିଭିଜନ କରିବା କିଛି important historical rulers of India. Chandragupta Maurya. Chandragupta Maurya ହେଉଛନ୍ତି ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା। ବିନ୍ଦୁସାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଥିଲେ। ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ଠିକ ଅଛି, ସେମିତି ଆପଣ ମନେ ରଖନ୍ତୁ ସମୁଦ୍ରଗୁପ୍ତକୁ। ସମୁଦ୍ରଗୁପ୍ତ ହେଉଛନ୍ତି ଗୁପ୍ତ ruler known as Napoleon of India. ପରୀକ୍ଷାରେ ପ୍ରଶ୍ନ ରହେ, "Who is called Napoleon of India?" Samudragupta. ଏବଂ ଚନ୍ଦ୍ରଗୁପ୍ତ ୱାନ୍ ଗୁପ୍ତ ଏମ୍ପାୟାରକୁ ପ୍ରତିଷ୍ଠା କରିଥିଲେ। ସେମିତି ଚନ୍ଦ୍ରଗୁପ୍ତ ଟୁ, ଯିଏକି ବିକ୍ରମାଦିତ୍ୟ ନାମରେ ଜଣାଯାଆନ୍ତି। ଓକେ, ଦେନ୍ ଆସିଲେ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଥିଲେ last great ruler of ancient India. ସେ ଉତ୍ତର ଭାରତରେ ଶାସନ କରୁଥିଲେ। ଠିକ ଅଛି, ସେମିତି ଆପଣଙ୍କର ରାଜା ରାଜ ଚୋଳ ୱାନ୍ ଜଣେ ଚୋଳ ରାଜା ଥିଲେ, ରାଜା ରାଜ ୱାନ୍। ଦେନ୍ ଏହାପରେ ରାଜେନ୍ଦ୍ର ଚୋଳ ୱାନ୍, ସେ ରାଜା ରାଜ ଚୋଳଙ୍କର ପୁତ୍ର ଥିଲେ। ଠିକ ଅଛି, ସେମିତି ମନେ ରଖନ୍ତୁ ମହମ୍ମଦ ଅଫ ଗଜନୀ, ସେ ଭାରତକୁ 17 ଥର ଆକ୍ରମଣ କରିଥିଲେ ଏବଂ ସୋମନାଥ ମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲେ। ମହମ୍ମଦ ଘୋରୀ। Mohammad Ghori defeated Prithviraj Chauhan in Second Battle of Tarain 1192ରେ। ଠିକ ଅଛି, ଦେନ୍ କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସୁଲତାନତକୁ ସେ ପ୍ରତିଷ୍ଠା କରିଥିଲେ ସ୍ଲେଭ ଡାଇନେଷ୍ଟିର। ନେକ୍ସଟ ମନେ ରଖିବା ଇଲତୁତମିସ୍। ଠିକ ଅଛି, ଏହାପରେ ଇଲତୁତମିସ୍। Then very very important, Razia Sultan, ଯିଏକି first and only female ruler of Delhi, ଦିଲ୍ଲୀର ପ୍ରଥମ ଏବଂ ମହିଳା ଜଣେ ମୁସଲିମ ଶାସିକା ଥିଲେ ରିଜିଆ ସୁଲତାନ, ମନେ ରଖନ୍ତୁ। ଠିକ ଅଛି। ଦେନ୍ ଏହାପରେ ଆଲାଉଦ୍ଦିନ ଖିଲଜି ଜଣେ ଶକ୍ତିଶାଳୀ ଶାସକ ଥିଲେ। ମହମ୍ମଦ ବିନ୍ ତଗଲକ, ମହମ୍ମଦ ବିନ୍ ତଗଲକ ସେ କରେନ୍ସିକୁ କଣ କରିଥିଲେ? ପ୍ରଚଳନ କରିଥିଲେ ଏବଂ ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ଦିଲ୍ଲୀକୁ ସେ ରାଜଧାନୀ ତାଙ୍କର ସ୍ଥାନାନ୍ତରଣ କରିଥିଲେ। ଠିକ ଅଛି। ଦେନ୍ ଫିରୋଜ ଶାହ ତଗଲକ ଆଣ୍ଡ ସିକନ୍ଦର ଲୋଦି, ଇବ୍ରାହିମ ଲୋଦି ମନେ ରଖନ୍ତୁ। Ibrahim Lodi defeated by Babur in first battle of Panipat, Ibrahim Lodi. ଠିକ ଅଛି। ଦେନ୍ ବାବର ହେଉଛନ୍ତି ମୋଗଲ ଏମ୍ପାୟାରର ପ୍ରତିଷ୍ଠାତା ବାବର। ଓକେ, ନେକ୍ସଟ ଏହାପରେ ହୁମାୟୁନ, ହୁମାୟୁନ ପରେ ଆକବର ଦ ଗ୍ରେଟ୍। ଠିକ ଅଛି, ଗ୍ରେଟେଷ୍ଟ ମୋଗଲ ରୁଲର ଥିଲେ। ଠିକ ଅଛି, ଆକବର। ଦେନ୍ ଆସିଲେ ଜାହାଙ୍ଗୀର। ଜାହାଙ୍ଗୀର ନନ୍ ଫର ଜଷ୍ଟିସ ଏବଂ ଜାହାଙ୍ଗୀର କାହାକୁ ସେ ବାହା କରିଥିଲେ? ନୁର ଜାହାଙ୍କୁ ସେ ବାହା କରିଥିଲେ। ଠିକ ଅଛି, ଜାହାଙ୍ଗୀରଙ୍କ ବିଷୟରେ ମନେ ରଖନ୍ତୁ। ଓକେ, ଏବଂ ଶାହାଜନ, ଏହାପରେ ଆସିଲେ ଶାହାଜନ। ଶାହାଜନ ଯିଏକି ତାଜମହଲକୁ ନିର୍ମାଣ କରିଥିଲେ ଶାହାଜନ। ଠିକ ଅଛି। ଏବଂ ଏହାପରେ ଔରଙ୍ଗଜେବ, ଲାଷ୍ଟ ପାୱାରଫୁଲ ମୋଗଲ ଶାସକ ଥିଲେ ଔରଙ୍ଗଜେବ। ଦେନ୍ ଶେର ଶାହା ସୁରି। ଠିକ ଅଛି, ଶେର ଶାହ ସୁରି ଆସିଲେ। ଏହାପରେ ଶିବାଜୀ ମହାରାଜ, founder of Maratha Empire ଶିବାଜୀ ମହାରାଜ। ଓକେ, ଦେନ୍ ରଞ୍ଜିତ ସିଂ ମନେ ରଖନ୍ତୁ, founder of Sikh Empire in Punjab ହେଉଛନ୍ତି ରଞ୍ଜିତ ସିଂ। ନେକ୍ସଟ ଯିବା, ଦେଖନ୍ତୁ, ହାଇଦର ଅଲି ଥିଲେ ମହୀଶୂରର ଜଣେ ଶାସକ। ଠିକ ଅଛି, ସେ ବ୍ରିଟିଶ ବିରୋଧରେ ଲଢିଥିଲେ। ଟିପୁ ସୁଲତାନ, ମହୀଶୂରର ଟାଇଗର ନାମରେ ଜଣାଯାଆନ୍ତି ଟିପୁ ସୁଲତାନ। ଓକେ, ଏବଂ ମହାରାଜା ରଞ୍ଜିତ ସିଂ ଲାୟନ ଅଫ ପଞ୍ଜାବ ନାମରେ ଜଣାଯାଆନ୍ତି, ସିମ୍ପଲି ମନେ ରଖନ୍ତୁ। ଓକେ, ଦେନ୍ ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭ ଆସିଲେ। ଠିକ ଅଛି। ଏହାପରେ ଆପଣଙ୍କର ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ହେଉଛନ୍ତି first Governor General of India and Lord ଡେଲହାଉସିଙ୍କ ସମୟରେ ଡକ୍ଟରିନ୍ ଅଫ୍ ଲାପ୍ସକୁ ପ୍ରଚଳନ କରାଯାଇଥିଲା। ଠିକ ଅଛି। ଡକ୍ଟରିନ୍ ଅଫ୍ ଲାପ୍ସ ଜରିଆରେ କଣ କରାଯାଉଥିଲା? ମଡର୍ନ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଆନେକ୍ସେସନକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଠିକ, it means ଯେଉଁ ରାଜ୍ୟର ଉତ୍ତରାଧିକାରୀ ରହିବ ନାହିଁ, ସେଇ ରାଜ୍ୟଟି କଣ ଆସିଯାଉଥିଲା? ବ୍ରିଟିଶ ଅଣ୍ଡରରେ ଆସିଯାଉଥିଲା। ତାହା ଥିଲା doctrine of lapse. Clear? Then ଆମେ ଡିସ୍କସନ କରିବା 12 schedule of Indian Constitution. 12ଟି ଅନୁସୂଚୀ ରହିଛି। କଣ ଦେଖନ୍ତୁ, ଫାର୍ଷ୍ଟ ସେଡ୍ୟୁଲରେ କୁହାଯାଇଛି names of state and union territories and their territorial jurisdiction. ଠିକ ଅଛି, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସୀମା। ସେକେଣ୍ଡ ସେଡ୍ୟୁଲରେ କଣ କୁହାଗଲା? Salaries and allowance of President, Governor, ଜଜଙ୍କ ମଧ୍ୟରେ। ଠିକ ଅଛି, ଜଜଙ୍କ ବିଷୟରେ। ଦେନ୍ ଆସିଲା ଥାର୍ଡ ସେଡ୍ୟୁଲରେ କଣ କୁହାଗଲା? ଓଥ୍ ଆଣ୍ଡ ଆଫର୍ମେସନ, ଶପଥ ବିଷୟରେ କୁହାଗଲା। ଫୋର୍ଥ ସେଡ୍ୟୁଲରେ କଣ କୁହାଗଲା? Allocation of seats in Rajya Sabha to the states and UT, ରାଜ୍ୟସଭାର ଆସନ ସଂଖ୍ୟାକୁ ନେଇକି। ଫିଫ୍ଥ ସେଡ୍ୟୁଲରେ କଣ କୁହାଗଲା? Provision for administration and controls of schedule areas and tribes. ଠିକ ଅଛି। ଦେନ୍ ଆସିଲା ଆପଣଙ୍କର sixth schedule, provision for tribal areas in Assam, Meghalaya, Tripura and Mizoram ବିଷୟରେ ଲେଖାଗଲା। ଟ୍ରାଇବାଲ ଏରିଆ ପ୍ରୋଭିଜନ ପାଇଁ ସ୍ପେଶାଲ ପ୍ରୋଭିଜନ ରଖାଗଲା। Very very important, seventh schedule, division of powers between union and states. ଏଥିରେ ୟୁନିୟନ, ଷ୍ଟେଟ୍ ଆଣ୍ଡ କନକରେଣ୍ଟ ଲିଷ୍ଟକୁ ସ୍ଥାନ ଦିଆଗଲା। ସେମିତି ଆପଣଙ୍କର ଏଇଟ୍ ସେଡ୍ୟୁଲରେ list of official language, 22 ଲାଙ୍ଗୁଏଜକୁ include କରାଗଲା। ଦେନ୍ ଆସିଲା ଆପଣଙ୍କର ninth schedule, acts and regulation, mainly land ରିଫର୍ମସକୁ ନେଇକି ଆପଣଙ୍କର ninth schedule. And very very important, 10th schedule ହେଉଛି anti defection law. It means ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଡ୍ୟୁରିଂ କ'ଣ ମାନେ ତାଙ୍କର ଯୋଉ ଟେନ୍ୟୁର ସମୟରେ ସେ ପାର୍ଟିକୁ ସୁଇଚ୍ କରିପାରିବେ ନାହିଁ। That is anti defection law. ସେମିତି ଆପଣଙ୍କର 11th schedule ଆସିଲା, that is panchayat ବିଷୟରେ, powers and responsibility of panchayat. ସେମିତି ଆସିଲା ଆପଣଙ୍କର 12th schedule, powers and responsibility of municipalities. Simply ଏଇ 12ଟି ଅନୁସୂଚୀକୁ ଆପଣ ମନେ ରଖନ୍ତୁ। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ବିଷୟରେ ଡିସ୍କସନ କରିବା।
Article first, name and territory of the union, simply ମନେ ରଖନ୍ତୁ। Article 3, formation of new states and alteration of area. It means ନୂଆ ରାଜ୍ୟକୁ ମିଶାଇ ପାରିବା, ବାହାର କରିପାରିବା, ସେଇ ବିଷୟରେ। ଆର୍ଟିକଲ 13 ହେଉଛି, that is fundamental rights. Article 13, article it means କ'ଣ ଏମିତି ଆର୍ଟିକଲ 13 ଏହା କୁହାଗଲା, କୌଣସି ନିୟମ ଏମିତି ଅଣାଯାଇପାରିବ ନାହିଁ ଯାହା ଫଣ୍ଡାମେଣ୍ଟାଲ ରାଇଟ୍ସର ବିରୋଧରେ ଯିବ। ଦେନ୍ ଆସିଲା ଆପଣଙ୍କର Article 14, right to equality ଯାହାକୁ କୁହାଗଲା। ଆର୍ଟିକଲ 15 ହେଉଛି prohibition of discrimination. Article 16 ହେଉଛି equality of opportunity in public employment କ୍ଷେତ୍ରରେ। ଓକେ, ଦେନ୍ ଆସିଲା ଆପଣଙ୍କର Article 17, abolition of untouchability, ପରୀକ୍ଷାରେ ଆସେ। ଆର୍ଟିକଲ 19 ହେଉଛି freedom of speech and other freedoms, ଠିକ ଅଛି, freedom of speech. Article 21 ହେଉଛି protection of life and personal liberty. And ପରୀକ୍ଷାରେ ରହୁଛି ଆପଣଙ୍କର Article 21A, right to education, ଯାହା 86ତମ ସମ୍ବିଧାନ ସଂଶୋଧନ ନିୟମ 2002ରେ ଯୋଡ଼ା ଯାଇଥିଲା, ଆର୍ଟିକଲ 21A। Article 22 ଆସୁଛି ଆପଣଙ୍କର protection against arrest and detention. Article 23 ହେଉଛି prohibition of human trafficking and forced labour, ମନେ ରଖନ୍ତୁ ସିମ୍ପଲି। ଆର୍ଟିକଲ 24 ହେଉଛି prohibition of child labour and Article 32କୁ right to constitutional remedy କୁହାଯାଏ, ଯାହାକୁ heart and soul of the Constitution by Doctor Ambedkar. Doctor ଅମ୍ବେଦକରଙ୍କ ମତରେ ଆର୍ଟିକଲ 32କୁ କ'ଣ କୁହାଯାଏ? Heart and soul of the Indian Constitution. Okay, that is right to constitutional remedies. Next ମନେ ରଖିବା, ଆର୍ଟିକଲ 36 ଟୁ 51 ପର୍ଯ୍ୟନ୍ତ ଆପଣଙ୍କର ଡିପିଏସପି ଆସିଲା, ଠିକ ଅଛି, Directive Principle of State Policy. Article 44 ହେଉଛି ୟୁନିଫର୍ମ ସିଭିଲ କୋଡ। ଆର୍ଟିକଲ 51A ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଆର୍ଟିକଲ 61 ହେଉଛି ଇମ୍ପିଚମେଣ୍ଟ ପ୍ରୋସେସ, ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ। ଆର୍ଟିକଲ 63 ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ। Article 76 Attorney General of ଇଣ୍ଡିଆଙ୍କ ବିଷୟରେ କୁହାଯାଇଛି। Article 76, Attorney General of India. Article 110 ଆସିଲା ଆପଣଙ୍କର ମନି ବିଲ୍, ଆର୍ଟିକଲ 110। ଆର୍ଟିକଲ 112 ହେଉଛି ବଜେଟ, ବଟ୍ ଆମ ସମ୍ବିଧାନରେ କ'ଣ ଅଛି? ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ କୁହାଯାଇଛି। ଆର୍ଟିକଲ 123 ହେଉଛି ordinance making power of the President, simply ମନେ ରଖନ୍ତୁ। ଆର୍ଟିକଲ 124 ହେଉଛି ଇଷ୍ଟାବ୍ଲିଶମେଣ୍ଟ ଅଫ ସୁପ୍ରିମ କୋର୍ଟ ବିଷୟରେ। ଆର୍ଟିକଲ 148 ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ଆସିବ ପରୀକ୍ଷାରେ, ସିଏଜି ବିଷୟରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆର୍ଟିକଲ 148, ସିମ୍ପଲି ମନେ ରଖନ୍ତୁ। ଆର୍ଟିକଲ 155, 155, ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର୍ସ, ଠିକ ଅଛି। ଦେନ୍ ଆସିଲା ଆପଣଙ୍କର ଆର୍ଟିକଲ 168, ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ 213, 213, ordinance making power of Governor ବିଷୟରେ କୁହାଯାଇଛି। ଆର୍ଟିକଲ 226 ହେଉଛି power of High Courts to issue writs. ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ହାଇକୋର୍ଟ କେଉଁ ଆର୍ଟିକଲ ଜରିଆରେ ରିଟ୍କୁ ଇସ୍ୟୁ କରିପାରିବେ? Article 226। Article 239A ହେଉଛି special provision for Union Territory. Article 280 ହେଉଛି ଫାଇନାନ୍ସ କମିଶନ ବିଷୟରେ। ଏଣ୍ଡ ଯାହା ଆପଣଙ୍କର ପ୍ରଥମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ବର୍ତ୍ତମାନ ସେଇଟା legal right. Article 300A right to property ବିଷୟରେ କୁହାଯାଇଛି। ଏଣ୍ଡ ପରୀକ୍ଷାରେ ଆସୁଛି, 324 ଆର୍ଟିକଲ ହେଉଛି election commissioner, okay, election commission ବିଷୟରେ। ଦେନ୍ ଆପଣଙ୍କର ଆର୍ଟିକଲ 330 ହେଉଛି reservation of seats for SC ST in Lok Sabha. Article 356 ହେଉଛି ପ୍ରେସିଡେଣ୍ଟ ରୁଲ୍ସ ଇନ୍ ଷ୍ଟେଟ୍। 360ଟା ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ। ଏଣ୍ଡ ଯୋଉ ଆମେଣ୍ଡମେଣ୍ଟ ରହିଛି, ସମ୍ବିଧାନ ସଂଶୋଧନ କରାଯାଉଛି, ତାହା ଆର୍ଟିକଲ 368 ବଳରେ। କ୍ଲିୟର? ନେକ୍ସଟ ଯିବା କିଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ ବିଷୟରେ ଭଲ ଭାବରେ ମନେ ରଖନ୍ତୁ। ଆମ ସମ୍ବିଧାନର ପ୍ରଥମ ସଂଶୋଧନ କରାଯାଇଥିଲା 1951ରେ। ଏଥିରେ ନାଇନ୍ଥ ସେଡ୍ୟୁଲକୁ ଏଡ୍ କରାଯାଇଥିଲା। ଏହାପରେ 21st amendment 1967ରେ କରାଯାଇଥିଲା। ଏଥିରେ କ'ଣ କରାଯାଇଥିଲା? Inclusion of Sindhi language in the eighth ସେଡ୍ୟୁଲରେ। ସେମିତି ଆପଣଙ୍କର 36th amendment 1975ରେ କରାଯାଇଥିଲା। ଏଥିରେ ସିକିମକୁ ଗୋଟେ ଫୁଲ୍ ଫ୍ଲେଜଡ ଷ୍ଟେଟ୍ରେ ପରିଣତ କରାଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, 42ତମ ସମ୍ବିଧାନ ସଂଶୋଧନ, ଯାହା 1976ରେ, that is called mini constitution. ପରୀକ୍ଷାରେ ଆସିବ, ମିନି କନଷ୍ଟିଟ୍ୟୁସନ କାହାକୁ କୁହାଯାଏ? 42ତମ ସମ୍ବିଧାନ ସଂଶୋଧନକୁ। ଏଥିରେ ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟିକୁ ପ୍ରିଅମ୍ବଲରେ ଏଡ୍ କରାଯାଇଥିଲା। ଠିକ ଅଛି। ଦେନ୍ ଆପଣଙ୍କର 44ତମ ସମ୍ବିଧାନ ସଂଶୋଧନ 1978ରେ ହୋଇଥିଲା।
that is reserved most of the 42 amendment. ଏଥିରେ ରାଇଟ୍ ଟୁ ପ୍ରପର୍ଟିକୁ କ'ଣ କରାଯାଇଥିଲା? That is legal ରାଇଟ୍ରେ କନଭର୍ଟ କରାଯାଇଥିଲା। ସେମିତି ଆପଣଙ୍କର 52nd amendment ହୋଇଥିଲା 1985ରେ। ଏଥିରେ ଆଣ୍ଟି ଡିଫେକ୍ସନ ଲକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। 61st amendment ହୋଇଥିଲା, that is 21 ବର୍ଷରୁ ବୟସ ସୀମାକୁ ରିଡ୍ୟୁସ୍ କରିଦିଆଯାଇ 18 ବର୍ଷକୁ କରାଯାଇଥିଲା ଭୋଟିଂ ଏଜ୍। ସେମିତି ଆପଣଙ୍କର 69ତମ ଆମେଣ୍ଡମେଣ୍ଟ 1991, ଠିକ ଅଛି, ଦିଲ୍ଲୀକୁ ଗୋଟେ ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ, ଠିକ ଅଛି, ଏନସିଟିର ମାନ୍ୟତା ପ୍ରଦାନ କରାଯାଇଥିଲା। ଦେନ୍ ଆସିଲା ଆପଣଙ୍କର 73rd amendment, ଯାହା 1992ରେ ହୋଇଥିଲା। ଏଥିରେ ପଞ୍ଚାୟତ ରାଜ ଯାହା ଆପଣଙ୍କର ରହିଛି, 11ତମ ଅନୁସୂଚୀକୁ କ'ଣ କରାଯାଇଥିଲା? ଷ୍ଟାଟସ୍ ପ୍ରଦାନ କରାଯାଇଥିଲା। ଏହାପରେ 74th amendment, ଏଥିରେ ମ୍ୟୁନିସିପାଲ ଯାହା ଆପଣଙ୍କର 12th ସେଡ୍ୟୁଲରେ ରହିଛି, that is ଏଇ ଷ୍ଟାଟସଟି ପ୍ରଦାନ କରାଯାଇଥିଲା। 86th amendment 2002 ମସିହାରେ ରାଇଟ୍ ଟୁ ଏଜୁକେସନ, ଓକେ, ଯାହା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ, ଏହା ଆର୍ଟିକଲ 21 ଏରେ ଯୋଡ଼ା ଯାଇଥିଲା, 86th amendment, ଠିକ ଅଛି। ଦେନ୍ ଏହାପରେ 101 ଆମେଣ୍ଡମେଣ୍ଟ ଥିଲା 2016ରେ, ଯାହା ଜରିଆରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଜିଏସଟି। ଆଣ୍ଡ ଆପଣଙ୍କର 2019 ମସିହାରେ 103ତମ ସମ୍ବିଧାନ ସଂଶୋଧନରେ 10% ରିଜର୍ଭେସନ ରଖାଯାଇଥିଲା ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀରେ, ଇକୋନୋମିକାଲ ୱିକର ସେକ୍ସନ କ୍ୟାଟେଗୋରୀରେ, ଏଜୁକେସନ ଆଣ୍ଡ ଜବ୍ସ କ୍ଷେତ୍ରରେ। ଦେନ୍ ଏହାପରେ 104ତମ ଆମେଣ୍ଡମେଣ୍ଟ ଥିଲା, that is କ'ଣ ଆପଣଙ୍କର ଏବୋଲିଶ କରାଯାଇଥିଲା Anglo Indian reservation in Lok Sabha and State Assembly 2020 ମସିହାରେ। ଏହା ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ। କ୍ଲିୟର? ନେକ୍ସଟ ଆମେ ରିଭିଜନ କରିବା 5 year plans of India ବିଷୟରେ। ଦେଖନ୍ତୁ, ପ୍ରଥମ 5 ଇୟର ପ୍ଲାନ୍ 1991ଠୁ 1956 ପର୍ଯ୍ୟନ୍ତ। ଏଥିରେ ଏଗ୍ରିକଲଚର ଆଣ୍ଡ ଇରିଗେସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏଇ ମଡେଲକୁ କୁହାଯାଏ ହାରୋଡ ଡୋମାର ମଡେଲ, ସିମ୍ପଲି ମନେ ରଖନ୍ତୁ। ସେକେଣ୍ଡ 5 year plan 56 to 61, ଏଥିରେ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଥିଲା, ମହାଲନୋବିସ୍ ମଡେଲ ନାମରେ ପରିଚିତ। Third 5 year plan 1961 to 1966 ପର୍ଯ୍ୟନ୍ତ, ଏଥିରେ ସେଲ୍ଫ ରିଲାଏଣ୍ଟ ଇକୋନୋମି, ଠିକ ଅଛି, ବଟ୍ ଏଇଟା ଫେଲ୍ଡ ହେଇଥିଲା ଡ୍ୟୁ ଟୁ ୱାର୍ସ ଯୋଗୁଁ। ଆତ୍ମନିର୍ଭରତା ପାଇଁ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ଦେନ୍ ଏହାପରେ ପ୍ଲାନ୍ଡ ହଲିଡେ ଆସିଲା, ଠିକ ଅଛି, ଇକୋନୋମିକ କ୍ରାଇସିସ୍ ଯୋଗୁଁ। Then fourth 5 year plan ଆସିଲା 1969 to 74, ଠିକ ଅଛି, ଏଥିରେ ସେଲ୍ଫ ରିଲାଏନ୍ସ ଉପରେ ପୁଣି ଥରେ ଗୁରୁତ୍ୱ ଦିଆଯାଇଥିଲା। ସିମ୍ପଲି ଆପଣ ଡେଟ୍ ମନେ ରଖନ୍ତୁ। ଦେନ୍ ଆସିଲା ଫିଫ୍ଥ 5 year plan 1974 to 1979 ପର୍ଯ୍ୟନ୍ତ। ଏଥିରେ ଗରିବୀ ହଟାଓର ନାରା ଦିଆଯାଇଥିଲା, ଠିକ ଅଛି। ଦେନ୍ ଆପଣଙ୍କର ରୋଲିଂ ପ୍ଲାନ୍ 78 ଟୁ 80 ପର୍ଯ୍ୟନ୍ତ, ଠିକ ଅଛି, ଏହାକୁ ଜନତା ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଦେନ୍ ଆସିଲା sixth 5 year plan 1980 to 85। ଏଥିରେ economic liberalization and poverty reduction ଉପରେ ପ୍ରାୟୋରିଟି ଦିଆଗଲା। ଦେନ୍ ଆପଣଙ୍କର ସେଭେନ୍ଥ 5 ଇୟର ପ୍ଲାନ୍ ଆସିଲା 1985 to 1990 ପର୍ଯ୍ୟନ୍ତ। ଏଥିରେ ଫୁଡ, ଏମ୍ପ୍ଲୟମେଣ୍ଟ ଆଣ୍ଡ ପ୍ରଡକ୍ଟିଭିଟି ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ଦେନ୍ ଆନୁଆଲ ପ୍ଲାନ୍ସ ଥିଲା 90 ଟୁ 92 ପର୍ଯ୍ୟନ୍ତ due to political instability and economic crisis ଯୋଗୁଁ। ଦେନ୍ ଏହାପରେ ଆସିଲା eighth 5 year plan 1992 to 97 ପର୍ଯ୍ୟନ୍ତ। ଏଥିରେ LPG, very very important, LPG ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏଲପିଜି କ'ଣ? Liberalization, privatization and globalization reforms ଅଣାଯାଇଥିଲା। ଦେନ୍ ଆସିଲା ଆପଣଙ୍କର ନାଇନ୍ଥ 5 year plan 1972 2002 ପର୍ଯ୍ୟନ୍ତ। ଏଥିରେ କ'ଣ ସୋସିଆଲ ଜଷ୍ଟିସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଦେନ୍ ଆସିଲା ଆପଣଙ୍କର 10th 5 year plan 2002 to 2007 ପର୍ଯ୍ୟନ୍ତ। ଏଥିରେ 8% ଗ୍ରୋଥ ରେଟ୍ ଟାର୍ଗେଟ ରଖାଯାଇଥିଲା, ବଟ୍ ଏଇଟା ନିୟରଲି 7.6% ଥିଲା। ଦେନ୍ ଆସିଲା 11ତମ 5 ଇୟର ପ୍ଲାନ୍ 2007 ଟୁ 2012। ଏଥିରେ ଇନକ୍ଲୁସିଭ ଗ୍ରୋଥ ଉପରେ ଅଧିକ ଫୋକସ୍ କରାଯାଇଥିଲା। ଦେନ୍ ଆପଣଙ୍କର 12th, ଶେଷ 5 ଇୟର ପ୍ଲାନ୍ ଥିଲା 2012 ଠାରୁ 2017, that is faster, sustainable and more inclusive growth ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହାପରେ 2017 ପରେ 5 ଇୟର ପ୍ଲାନ୍ସକୁ ନୀତି ଆୟୋଗରେ କନଭର୍ଟ କରାଗଲା ଏବଂ ଏହାର agenda 3 year, 7 year and 15 year ରଖାଗଲା। କ୍ଲିୟର? ନେକ୍ସଟ ଆମେ ଡିସ୍କସନ କରିବା ଭାରତର କିଛି ପ୍ରମୁଖ ସହର ଏବଂ ଏହା କୋଉଥିପାଇଁ ଜଣାଯାଏ। ମୁମ୍ବାଇ, financial capital of India. Delhi, political capital of India. Then ଆସିଲା କୋଲକାତା ହେଉଛି କଲଚରାଲ କ୍ୟାପିଟାଲ ଅଫ ଇଣ୍ଡିଆ। ଚେନ୍ନାଇକୁ Detroit of India or automobile hub କୁହାଯାଏ। ବେଙ୍ଗାଲୁରୁ ହେଉଛି Silicon Valley of India, IT hub ନାମରେ ଜଣାଯାଏ। ହାଇଦ୍ରାବାଦ ହେଉଛି city of pearls or That is IT and jewellery hub ଭାବରେ ଜଣାଯାଏ। ଅହମ୍ମଦାବାଦ ହେଉଛି Manchester of India, textile industry ପାଇଁ ବହୁତ ପ୍ରସିଦ୍ଧ ଅଟେ। ଦେନ୍ ଆସିଲା କାନପୁର। କାନପୁର ହେଉଛି leather city of the world. Surat ହେଉଛି diamond city of the world, okay? Diamond city of India ହେଉଛି ସୁରାଟ। ଦେନ୍ ଆସିଲା ଜୟପୁର ହେଉଛି ପିଙ୍କ ସିଟି ଅଫ୍ ଇଣ୍ଡିଆ। ଉଦୟପୁର ହେଉଛି ସିଟି ଅଫ୍ ଲେକ୍ସ, ହ୍ରଦର ସହର। ଦେନ୍ ଆସିଲା ଯୋଧପୁର ହେଉଛି ସନ୍ ସିଟି। ବାରାଣସୀକୁ ସ୍ପିରିଚୁଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ, ଆଧ୍ୟାତ୍ମିକତା ରାଜଧାନୀ। ଅମୃତସର ହୋଲି ସିଟି ଆଣ୍ଡ ଆପଣଙ୍କର କ'ଣ ଏଇଟା ଗୋଲ୍ଡେନ ଟେମ୍ପଲ ସିଟି ଭାବରେ ଜଣାଯାଏ। ପୁନେକୁ Oxford of East education hub ନାମରେ ଜଣାଯାଏ ଆଣ୍ଡ ଲକ୍ଷ୍ନୌକୁ ସିଟି ଅଫ୍ ନବାବ ଭାବରେ ଜଣାଯାଏ। ଲକ୍ଷ୍ନୌ ହେଉଛି ସିଟି ଅଫ୍ ନବାବ, ମନେ ରଖନ୍ତୁ। ଦେନ୍ ଆପଣଙ୍କର ଭୋପାଳ ସିଟି ଅଫ୍ ଲେକ୍ସ। ଭୋପାଳ। ଇଣ୍ଡୋର ହେଉଛି ଗୋଟେ କ୍ଲିନେଷ୍ଟ ସିଟି ଅଫ୍ ଇଣ୍ଡିଆ, ସ୍ୱଚ୍ଛ ଭାରତରେ ର୍ୟାଙ୍କିଙ୍ଗରେ ଥିଲା। ଦେନ୍ ଆପଣଙ୍କର ନାଗପୁର ହେଉଛି orange city or winter capital of Maharashtra ନାମରେ ଜଣାଯାଏ। ପାଟନା ହେଉଛି ଏନସିଏଣ୍ଟ ସିଟି ଅଫ୍ ପାଟଳିପୁତ୍ର, ଠିକ ଅଛି। ରାଞ୍ଚି ସିଟି ଅଫ୍ ୱାଟରଫଲ୍ସ। ଗୌହାଟୀକୁ gateway of North East India ଭାବରେ ଜଣାଯାଏ। ଶିଲଂ ହେଉଛି ସ୍କଟଲାଣ୍ଡ ଅଫ୍ ଇଷ୍ଟ। କୋଚି ହେଉଛି Queen of the Arabian Sea. Then ଆସିଲା ଆପଣଙ୍କର ଥିରୁଅନନ୍ତପୁରମ, evergreen city of India, okay? Coimbatore ହେଉଛି ମଞ୍ଚେଷ୍ଟର ଅଫ୍ ସାଉଥ ଇଣ୍ଡିଆ। ମଦୁରାଇ ହେଉଛି କ'ଣ ଏଇଟା ଏଥିନ୍ସ ଅଫ୍ the East. Agra ହେଉଛି ସିଟି ଅଫ୍ ତାଜ, ଠିକ ଅଛି। ଦେନ୍ ସିଟି ଅଫ୍ ପ୍ୟାଲେସ୍ ହେଉଛି ମୈସୁର, ମନେ ରଖନ୍ତୁ, okay? And the beautiful city ହେଉଛି ଚଣ୍ଡିଗଡ଼। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ଭାବରେ ଜଣାଯାଏ। କଟକ ହେଉଛି ସିଲଭର ସିଟି ଅଫ୍ ଇଣ୍ଡିଆ, ଠିକ ଅଛି। ଧନବାଦ ହେଉଛି କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଜାମଶେଦପୁର ହେଉଛି steel city of India, okay? Moradabad ହେଉଛି ଆପଣଙ୍କର ବ୍ରାସ୍ ସିଟି ଅଫ୍ ଇଣ୍ଡିଆ, ମନେ ରଖିବା, ଓକେ। ଦେନ୍ ଆପଣଙ୍କର ଭେଲୋର ରହିଲା ଫୋର୍ଟ ସିଟି ଆଣ୍ଡ ପଣ୍ଡିଚେରୀ ହେଉଛି ଆପଣଙ୍କର ପ୍ୟାରିସ୍ ଅଫ୍ ଇଷ୍ଟ ନାମରେ ଜଣାଯାଏ। ଓକେ, କ୍ଲିୟରଲି ବୁଝିହେଲା? ଦେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ ଇଣ୍ଡିଆନ ରିଭର୍ସ ବିଷୟରେ ଚାଲନ୍ତୁ ରିଭିଜନ କରିବା। ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ବଡ଼ ନଦୀ ଏବଂ ଏହା ଗଙ୍ଗୋତ୍ରୀ ଗ୍ଲାସିୟରରୁ ଏହାର ଉତ୍ପତ୍ତି। ସିମ୍ପଲି ଗୋଟିଏ ଗୋଟିଏ ପଏଣ୍ଟରେ ମନେ ରଖିବା। ଦେନ୍ ଆସିଲା ଆପଣଙ୍କର ଯମୁନା ନଦୀ। ଯମୁନା ନଦୀ ଗଙ୍ଗା ନଦୀର ଏକ ଶାଖା ନଦୀ। ଏହା ମଧ୍ୟ କ'ଣ ୟମୁନେତ୍ରୀ ଗ୍ଲାସିୟରରୁ ଏହାର ଉତ୍ପତ୍ତି। ବ୍ରହ୍ମପୁତ୍ର ନଦୀ flow through Arunachal Pradesh and Assam, okay? Simply ମନେ ରଖନ୍ତୁ। And Indus River originate in Tibet, flow mainly through Pakistan. Sutlej, ଏଇଟା ଇଣ୍ଡସର କ'ଣ ଏଇଟା ଗୋଟେ ଶାଖା ନଦୀ ଅଟେ ସତଲେଜ। ଦେନ୍ ଆସିଲା ବିସ୍ ନଦୀ, that is tributary of Sutlej. ଏହା ହିମାଚଳ ପ୍ରଦେଶରୁ ଏହାର ଉତ୍ପତ୍ତି। ଦେନ୍ ଆସିଲା ରାବି ନଦୀ। ଏଇଟା କ'ଣ ଚେନାବର ଗୋଟେ କ'ଣ ଚେନାବର ଶାଖା ନଦୀ ଏବଂ flow through Himachal Pradesh and Punjab. Then ଆସିଲା ଚେନାବ। ଚେନାବ ହେଉଛି ଆପଣଙ୍କର ପାକିସ୍ତାନ ଦେଇ ପ୍ରବାହିତ ହୋଇଛି ଚେନାବ। ଝେଲମ flows through Jammu and Kashmir. Then Godavari ନଦୀ। ଗୋଦାବରୀ ନଦୀ ହେଉଛି second longest river in India. Ganga ନଦୀ ପରେ ଗୋଦାବରୀ ନଦୀ, କୋଲ୍ଡ ଦକ୍ଷିଣ ଗଙ୍ଗା, ଠିକ ଅଛି। ଏହାର ଓରିଜିନ ମହାରାଷ୍ଟ୍ରରୁ ହେଇଛି। ଦେନ୍ ଆସିଲା କୃଷ୍ଣା ନଦୀ। କୃଷ୍ଣା ନଦୀ ମଧ୍ୟ କ'ଣ ସେଇ ସାଉଥ ଇଣ୍ଡିଆର ଗୋଟେ ମୁଖ୍ୟ ନଦୀ ଅଟେ। ଏହା ମଧ୍ୟ ମହାରାଷ୍ଟ୍ରରୁ ହିଁ ଏହାର ଉତ୍ପତ୍ତି ହୋଇଛି। ଦେନ୍ ଆମେ ଡିସ୍କସନ କରିବା କାବେରୀ ନଦୀ। କାବେରୀ ନଦୀ flows through Karnataka, Tamil Nadu and ଏହା କାବେରୀ ନଦୀ କ'ଣ କର୍ଣ୍ଣାଟକ ଏବଂ ତାମିଲନାଡୁରେ ମୁଖ୍ୟତଃ ପ୍ରବାହିତ ହୁଏ। ଏହାର ଓରିଜିନେଟ ହେଉଛି, ଏହାର ଉତ୍ପତ୍ତି ହେଉଛି ତାଳ କାବେରୀରୁ। ଦେନ୍ ଆସିଲା ମହାନଦୀ। ଓଡ଼ିଶା ଏବଂ ଛତିଶଗଡ଼ର ପ୍ରମୁଖ ନଦୀ ହେଉଛି ମହାନଦୀ, ଓଡ଼ିଶାର ବଡ଼ ନଦୀ। ନର୍ମଦା ନଦୀ, ଠିକ ଅଛି। ଏଇଟା ହେଉଛି west flowing river, originate from Amarkantak, ମଧ୍ୟପ୍ରଦେଶରୁ। ଦେନ୍ ଆସିଲା ତାପି ନଦୀ ମଧ୍ୟ କ'ଣ ଗୋଟେ west flowing river, originate from Satpura ରେଞ୍ଜରୁ। Then Sabarmati flow through Gujarat, originate in ରାଜସ୍ଥାନରୁ ସାବରମତୀ ପ୍ରବାହିତ ହୋଇ ଗୁଜରାଟ ଦେଇ ପ୍ରବାହିତ ହେଉଛି। ନେକ୍ସଟ ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର ଆସିଲା, ଏଠି ମନେ ରଖିବା ଗଣ୍ଡକ ରିଭର। ଗଣ୍ଡକ ରିଭର ହେଉଛି ଗଙ୍ଗା ନଦୀର ଏକ ଟ୍ରିବ୍ୟୁଟାରୀ ନଦୀ, ଓକେ। ଏଇଟା ଆପଣଙ୍କର ନେପାଳରୁ ଉତ୍ପତ୍ତି ହୋଇଛି। ଦେନ୍ ଆସିଲା କୋଶି ନଦୀ। ଏଇଟା ସୋର ଅଫ ବିହାର କୁହାଯାଏ, ପରୀକ୍ଷାରେ ଆସେ। ସନ୍ ରିଭର ହେଉଛି ଗଙ୍ଗା ନଦୀର ମଧ୍ୟ ଏକ ଟ୍ରିବ୍ୟୁଟାରୀ ଅଟେ, ଓକେ। ଦେନ୍ ଲୁଣି ନଦୀ ରାଜସ୍ଥାନ ଆଣ୍ଡ ଏଇଟା ଆପଣଙ୍କର ରନ୍ ଅଫ୍ କଚ୍ଛରେ ଯାଇକି ଏଣ୍ଡ ହୋଇଛି ଲୁଣି ନଦୀ। କ୍ଲିୟର? ସେମିତି ଆସିଲା ଆପଣଙ୍କର ପେରିୟାର ରିଭର ହେଉଛି longest river in Kerala, okay? Bhima River, major tributary of Krishna River. Then Chambal ନଦୀ ହେଉଛି ୟମୁନା ନଦୀର that is ଗୋଟେ ଶାଖା ନଦୀ।
Then Pian River flow through Andhra Pradesh ଦେଇ ପିଆନ ନଦୀ ପ୍ରବାହିତ ହେଉଛି। ଦାମୋଦର ନଦୀ ସରୋ ଅଫ ବେଙ୍ଗଲ ନାମରେ ଜଣାଯାଏ ଦାମୋଦର ନଦୀ, ମନେ ରଖନ୍ତୁ। ସରୋ ଅଫ ବିହାର ହେଉଛି କୋଶି ଆଣ୍ଡ ସରୋ ଅଫ ବେଙ୍ଗଲ ହେଉଛି ଦାମୋଦର, ସରୋ ଅଫ ଓଡ଼ିଶା ହେଉଛି ମହାନଦୀ। କ୍ଲିୟର? ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ରିଭର। ଦେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ ପାସେସ୍ ବିଷୟରେ ଡିସ୍କସନ କରିବା। ଜୋଜିଲା ପାସ୍ କନେକ୍ଟ କରୁଛି ଶ୍ରୀନଗର ୱିଥ୍ ଲେହ ସହିତ, ମନେ ରଖନ୍ତୁ ଜୋଜିଲା ପାସ୍। ଦେନ୍ ଆସିଲା Pir Panjal Pass, lies in the Pir Panjal Range, okay. Then ଆସିଲା ଆପଣଙ୍କର Changla Pass connects with Leh with Pangong Lake, ମାନେ ଏଇଟା ଆପଣଙ୍କ ଲଦାଖ ରିଜନରେ ଆସିଯିବ। ବାରାଲାଛା ପାସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ହିମାଚଳ ପ୍ରଦେଶକୁ ଲଦାଖ ସହିତ କନେକ୍ଟ କରୁଛି ବାରାଲାଛା ପାସ୍। ନେକ୍ସଟ ଆସିଲା ଆପଣଙ୍କର Rohtang Pass. Rohtang Pass connects Kullu Valley with ଆପଣଙ୍କର ହିମାଚଳ ପ୍ରଦେଶରେ ରହିଛି ରୋହତାଙ୍ଗ ପାସ୍। Shipki La Pass connects Himachal Pradesh with China border, ତିବ୍ବତକୁ connect କରୁଛି। Nathula Pass connects Sikkim with Tibet, India China trade ରୁଟଟା ଏଇଟା ଆପଣଙ୍କର ମନେ ରଖିବା। ଦିହାଙ୍ଗ ପାସ୍ ଆପଣଙ୍କର located in Arunachal Pradesh near China ବର୍ଡରରେ। ଦେନ୍ ଆସିଲା ଆପଣଙ୍କର ଦିଫୁ ପାସ୍, ଠିକ ଅଛି, ଏଇଟା ଗୋଟେ tri junction of India, China and Myanmar। Then ଆପଣଙ୍କର ରହିଛି Lipulekh Pass connects Uttarakhand with Tibet, used for Kailash Mansarovar ଯାତ୍ରା ପାଇଁ ଲିପୁଲେଖ ପାସ୍କୁ ୟୁଜ୍ କରାଯାଏ। ଓକେ, ଦେନ୍ ଆମେ ଡିସ୍କସନ୍ କରିବା important borders of India. India ପାକିସ୍ତାନର border known as Radcliffe Line. India China border is known as McMahon Line. India Bangladesh ସହିତ ଭାରତ ତାର ଲଙ୍ଗେଷ୍ଟ ବର୍ଡର ସେୟାର କରିଛି, ମନେ ରଖନ୍ତୁ। ଦେନ୍ ଇଣ୍ଡିଆ ନେପାଳ ବର୍ଡର ରହିଛି ଆପଣଙ୍କର, ଠିକ ଅଛି, ଏଇଟା ଗୋଟେ ଓପେନ ବର୍ଡର ଅଟେ। ଦେନ୍ ଇଣ୍ଡିଆ ଭୁଟାନ ବର୍ଡର ରହିଛି, ଇଣ୍ଡିଆ ଭୁଟାନ ସହିତ ବି ବର୍ଡର ସେୟାର କରୁଛି। ଇଣ୍ଡିଆ ମିଆଁମାର ସହିତ ମଧ୍ୟ କ'ଣ କରୁଛି? ତାର ବର୍ଡର ସେୟାର କରୁଛି। ଆଣ୍ଡ ଇଣ୍ଡିଆ ଆଫଗାନିସ୍ତାନ ସହିତ ମଧ୍ୟ ତାର ବର୍ଡର ସେୟାର କରୁଛି। ଆଣ୍ଡ ଏଇଟାକୁ ଡୁରାଣ୍ଡ ଲାଇନ ନାମରେ ଜଣାଯାଏ, ଇଣ୍ଡିଆ ଆଫଗାନିସ୍ତାନ, ମନେ ରଖିବା। ଦେନ୍ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସ ୱିଥ୍ କିଛି ଇକୋନୋମିକ ଇଭେଣ୍ଟସକୁ ଭଲ ଭାବରେ ରିଭିଜନ କରିବା। ଦେଖନ୍ତୁ, 1 ଏପ୍ରିଲ 1935ରେ ଆରବିଆଇକୁ ଫର୍ମ କରାଯାଇଥିଲା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। 15 August 1947ରେ India independent ହୋଇଥିଲା ଆଣ୍ଡ ଇକୋନୋମିକ ପ୍ଲାନିଂକୁ ଆରମ୍ଭ କରାଯାଇଥିଲା। ଦେନ୍ ପ୍ରଥମ 5 ଇୟର ପ୍ଲାନ୍ 1951ରେ ଆରମ୍ଭ କରାଗଲା। 19 ଜୁଲାଇ 1960କୁ 14ଟି ମୁଖ୍ୟ ବ୍ୟାଙ୍କକୁ ନ୍ୟାସନାଲାଇଜଡ କରାଗଲା ଏବଂ 1 ଜୁଲାଇ 1980ରେ ସେକେଣ୍ଡ ଫେଜ୍ରେ ଆଉ ଛଅଟି ବ୍ୟାଙ୍କକୁ ନ୍ୟାସନାଲାଇଜ କରାଯାଇଥିଲା ଏବଂ 1991 ମସିହାରେ ଏଲପିଜି ରିଫର୍ମସ୍ ଅଣାଯାଇଥିଲା ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ। 1992ରେ ଷ୍ଟକ୍ ମାର୍କେଟ ସ୍କାମକୁ, ଠିକ ଅଛି, ଯାହା ଏକ୍ସପୋଜ ହେଇଥିଲା, ଏଥିରେ ଏସଇବିଆଇ ଏମ୍ପାୱାର୍ଡ ହେଇଥିଲା, ଠିକ ଅଛି। 1 ଜାନୁଆରୀ 1995ରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଭାରତ ଗୋଟେ ସଭ୍ୟ ଭାବରେ ଯୋଗ ଦେଇଥିଲା ଏବଂ 1997ରେ end of 5 year plans, indicative planning start to more market based reforms ଅଣାଯାଇଥିଲା। ମନେ ରଖନ୍ତୁ, it means 5 year ପ୍ଲାନ୍କୁ continue କରି ମାର୍କେଟ ବେସ୍ ଉପରେ ଅଧିକ, ଯେମିତି ପ୍ରାଇଭେଟାଇଜେସନ କରାଯାଇଥିଲା, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। 1 ଜୁଲାଇ 2003 ମସିହାରେ ଭାଟକୁ ଏଡ୍ କରାଯାଇଥିଲା, ଭ୍ୟାଲ୍ୟୁ ଏଡେଡ୍ ଟ୍ୟାକ୍ସକୁ, ଏବଂ 1 ଏପ୍ରିଲ 2005 ମସିହାରେ ଫରେନ୍ ଟ୍ରେଡ୍ ପଲିସିକୁ ଲଞ୍ଚ କରାଯାଇଥିଲା। 1 ଏପ୍ରିଲ 2010 ମସିହାରେ ଡିଟିଏକ୍ସ, ଠିକ ଅଛି, ଡାଇରେକ୍ଟ ଟ୍ୟାକ୍ସ କୋଡକୁ ଲଞ୍ଚ କରାଯାଇଥିଲା ଏବଂ 1 ଏପ୍ରିଲ 2016ରେ ଇମ୍ପ୍ଲିମେଣ୍ଟେସନ ଅଫ ବଜେଟ ମର୍ଜର, ଠିକ ଅଛି, ପ୍ଲାନ୍ ଆଣ୍ଡ ନନ୍ ପ୍ଲାନ୍ ଏକ୍ସପେଣ୍ଡିଚରକୁ ମର୍ଜ କରାଯାଇଥିଲା, ବଜେଟକୁ ମର୍ଜ କରାଯାଇଥିଲା ଏବଂ 8 ନଭେମ୍ବର 2016 ମସିହାକୁ ଡିମନିଟାଇଜେସନ କରାଯାଇଥିଲା। 500 ଟଙ୍କା ଏବଂ 1000 ଟଙ୍କା ନୋଟକୁ ଡିମନିଟାଇଜ କରାଯାଇଥିଲା, ମନେ ରଖନ୍ତୁ। 1 ଜୁଲାଇ 2017 ମସିହାରେ ଜିଏସଟିକୁ ଲଞ୍ଚ କରାଯାଇଥିଲା। 1 ଫେବୃଆରୀରେ, ଠିକ ଅଛି, ୟୁନିୟନ ବଜେଟ ପ୍ରେଜେଣ୍ଟେଡ, ୟୁନିୟନ ବଜେଟକୁ ଏଭ୍ରି ଇୟର 1 ଫେବୃଆରୀକୁ ପ୍ରେଜେଣ୍ଟ କରାଯାଉଥିଲା। ମାନେ 1 ଫେବୃଆରୀ ଠାରୁ 2017 ମସିହା ପରେ ୟୁନିୟନ ବଜେଟକୁ କ'ଣ କରାଗଲା? ପ୍ରେଜେଣ୍ଟ କରିବା ଆରମ୍ଭ କରାଗଲା। ଦେନ୍ ଆପଣଙ୍କର ଆସିଲା 1 ଜାନୁଆରୀ 2015ରେ ନୀତି ଆୟୋଗକୁ ଗଠନ କରାଗଲା ଏବଂ ଏହା ପ୍ଲାନିଂ କମିଶନକୁ ରିପ୍ଲେସ୍ କଲା। 23 ମାର୍ଚ୍ଚ 2000ରେ Sensex over 5000 mark for the first time, ପ୍ରଥମ ଥର ପାଇଁ 5000 ମାର୍କ ଛୁଇଁଥିଲା ଏବଂ ମାର୍ଚ୍ଚ 2020ରେ ଆତ୍ମନିର୍ଭର ଭାରତ ଲଞ୍ଚ କରାଯାଇଥିଲା ଡ୍ୟୁ ଟୁ କୋଭିଡ-19ର କ୍ରାଇସିସ୍ ଯୋଗୁଁ। ଓକେ, ଦେନ୍ ଆମେ ଡିସ୍କସନ୍ କରିବା ଭାରତର ରାଜ୍ୟ ଏବଂ ଏହାର ରାଜଧାନୀ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ, ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାଣାଜୀ ମନେ ରଖନ୍ତୁ। ସେମିତି ଗୁଜରାଟର ଆପଣଙ୍କର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ ଆଣ୍ଡ ମହାରାଷ୍ଟ୍ରର ମୁମ୍ବାଇ। ନେକ୍ସଟ ମନେ ରଖିବା ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଆଇଜୱାଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ, ତାମିଲନାଡୁର ଚେନ୍ନାଇ। ଦେନ୍ ଆସିଲା ଆପଣଙ୍କର ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ, ତ୍ରିପୁରାର ଅଗରତାଲା, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରାଖଣ୍ଡର ଡେରାଡୁନ ଆଣ୍ଡ ୱେଷ୍ଟ ବେଙ୍ଗଲର ହେଉଛି କୋଲକାତା ରାଜଧାନୀ ମନେ ରଖିବା। ଦେନ୍ ଆମେ Union Territories of India and their capital ମନେ ରଖିବା। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡର ରାଜଧାନୀ ହେଉଛି ପୋର୍ଟ ବ୍ଲେୟର, ଚଣ୍ଡିଗଡ଼ର ହେଉଛି ଚଣ୍ଡିଗଡ଼, ଦାଦ୍ରା ଆଣ୍ଡ ନଗର ହାବେଳି ଆଣ୍ଡ ଡାମନ ଡିଉର ହେଉଛି ଡାମନ, ଦିଲ୍ଲୀ ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଅଫ ଦିଲ୍ଲୀର ନ୍ୟୁ ଦିଲ୍ଲୀ, ଜାମ୍ମୁ ଆଣ୍ଡ କାଶ୍ମୀରର ଶ୍ରୀନଗର। ଓକେ, ଶ୍ରୀନଗର ହେଉଛି ସମର ଆଣ୍ଡ ଜାମ୍ମୁ ହେଉଛି ୱିଣ୍ଟର। ଲଦାଖର ଲେହ, ଲାକ୍ଷାଦ୍ୱୀପର ହେଉଛି କାଭାଟି ଆଣ୍ଡ ପୁଦୁଚେରୀର ହେଉଛି ପୁଦୁଚେରୀ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଇଣ୍ଡିଆନ ଷ୍ଟେଟ୍ ଏବଂ ଏହାର ଅଫିସିଆଲ ଲାଙ୍ଗୁଏଜକୁ ସିମ୍ପଲି ଆମେ ଲାଷ୍ଟ ପାର୍ଟରେ କଭର କରିବା, ରିଭିଜନ କରିବା। ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ, ଅରୁଣାଚଳ ପ୍ରଦେଶର ଇଂଲିଶ, ଆସାମର ଆସାମିସ୍, ବିହାରର ହିନ୍ଦୀ, ଛତିଶଗଡ଼ର ହିନ୍ଦୀ, ଗୋଆର ହେଉଛି କଙ୍କଣୀ। ମନେ ରଖନ୍ତୁ, ଗୋଆର କଙ୍କଣୀ, ଗୋଆର ଭାଷା କ'ଣ? କଙ୍କଣୀ। ଗୁଜରାଟର ଗୁଜରାଟୀ, ହରିୟାଣାରେ ମଧ୍ୟ ହିନ୍ଦୀ, ହିମାଚଳ ପ୍ରଦେଶରେ ହିନ୍ଦୀ, ଝାଡ଼ଖଣ୍ଡରେ ହିନ୍ଦୀ, କର୍ଣ୍ଣାଟକରେ କନ୍ନଡ଼। ଓକେ, ଦେନ୍ ଆସିଲା ଆପଣଙ୍କର କେରଳରେ ମାଲାୟାଲମ, ମଧ୍ୟପ୍ରଦେଶରେ ହିନ୍ଦୀ, ମହାରାଷ୍ଟ୍ରର ମରାଠୀ, ମଣିପୁରର ମଣିପୁରୀ ଅର୍ ଏଇଟାକୁ ମେଇଟି ମଧ୍ୟ କୁହାଯାଏ। ଓକେ, ଦେନ୍ ଆସିଲା ଆପଣଙ୍କର ମେଘାଳୟର ଇଂଲିଶ, ମିଜୋରାମର ହେଉଛି ମିଜୋ, ନାଗାଲାଣ୍ଡର ଇଂଲିଶ, ଓଡ଼ିଶାର ଓଡ଼ିଆ ଭାଷା, ପଞ୍ଜାବର ପଞ୍ଜାବୀ, ରାଜସ୍ଥାନରେ ହିନ୍ଦୀ, ସିକିମରେ ଇଂଲିଶ, ନେପାଳୀ, ସିକିମିସ୍ ଆଣ୍ଡ ଲେପଚା ମଧ୍ୟ that is language ପ୍ରଚଳିତ ଅଟେ। ସେମିତି ଆପଣଙ୍କ ତାମିଲନାଡୁର ହେଉଛି ତାମିଲ। ଓକେ, ଦେନ୍ ଆସିଲା ତେଲେଙ୍ଗାନାର ତେଲୁଗୁ ଆଣ୍ଡ ଉର୍ଦ୍ଦୁ, ତ୍ରିପୁରାର ବେଙ୍ଗଲୀ, ଇଂଲିଶ ସହିତ କକ୍ ବୋରକ୍ ମନେ ରଖନ୍ତୁ। ଉତ୍ତରପ୍ରଦେଶରେ ହିନ୍ଦୀ, ଉତ୍ତରାଖଣ୍ଡରେ ହିନ୍ଦୀ, ୱେଷ୍ଟ ବେଙ୍ଗଲରେ ବେଙ୍ଗଲୀ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡରେ ହିନ୍ଦୀ ଆଣ୍ଡ ଇଂଲିଶ। ଓକେ, ଦେନ୍ ଆସିଲା ଚଣ୍ଡିଗଡ଼ର ହିନ୍ଦୀ, ପଞ୍ଜାବୀ, ଇଂଲିଶ। ଓକେ, ଦେନ୍ ଆପଣଙ୍କର ଦାଦ୍ରା ଆଣ୍ଡ ନଗର ହାବେଳି ଆଣ୍ଡ ଡାମନ ଡିଉରେ ଗୁଜରାଟୀ ଆଣ୍ଡ ହିନ୍ଦୀ ହେଉଛି ଏହାର ଅଫିସିଆଲ ଲାଙ୍ଗୁଏଜ। ଦିଲ୍ଲୀ ଏନସିଟିର ହିନ୍ଦୀ, ଉର୍ଦ୍ଦୁ ଆଣ୍ଡ ପଞ୍ଜାବୀ, ଜାମ୍ମୁ ଆଣ୍ଡ କାଶ୍ମୀରରେ କାଶ୍ମୀରୀ, ଉର୍ଦ୍ଦୁ, ହିନ୍ଦୀ, ଡୋଗ୍ରୀ, ଇଂଲିଶ। ଡୋଗ୍ରୀଟା ମନେ ରଖିବା ଏଇଠି ଜାମ୍ମୁ ଆଣ୍ଡ କାଶ୍ମୀରର। ଲଦାଖର ଲଦାଖୀ, ହିନ୍ଦୀ ଆଣ୍ଡ ଇଂଲିଶ। ଦେନ୍ ଆପଣଙ୍କର ରହୁଛି ଲକ୍ଷାଦ୍ୱୀପର ମଲାୟାଲମ ଆଣ୍ଡ ପୁଡୁଚେରୀରେ ତାମିଲ, ତେଲୁଗୁ, ମଲାୟାଲମ ଆଣ୍ଡ ଇଂଲିଶ। ତ ଏହା ଥିଲା କମ୍ପ୍ଲିଟ ରିଭିଜନ, କିଛି ଇମ୍ପୋର୍ଟାଣ୍ଟ ଜିକେକୁ ରିଭିଜନ କରିଛନ୍ତି। ନେକ୍ସଟ କ୍ଲାସରେ ଆମେ ପୁଣି ଥରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିକେକୁ ରିଭିଜନ କରିବା। ଆପଣ ଏଇ ପିଡିଏଫ୍ ନୋଟଟି ଭିଡ଼ିଓ ଡିସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।